ଫ୍ରେଣ୍ଡସ୍, ଏବେ ଏବେ ଆସିଲା ବଡ଼ ଖବର। ଅବିଶ୍ୱସନୀୟ ସଫଳତା ହାସଲ କଲେ ଗରିବ ମହିଳା ରାନୁ ମଣ୍ଡଳ। ଲୋକପ୍ରିୟ ଗାୟକ ହିମେଶ ରେଶମିଆଙ୍କ ସହ ସିନେମାରେ ଗାଇଲେ ଗୀତ। ତେବେ ଏହାକୁ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ଖବର, ଆସନ୍ତୁ ଏହି ଭିଡ଼ିଓରେ ଜାଣିବା। ତ ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନିଅନ୍ତୁ। ଆମର ଏ ଚ୍ୟାନେଲକୁ ପୂର୍ବରୁ କେବେ ସବସ୍କ୍ରାଇବ୍ କରିନଥିଲେ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, କଥାରେ ଅଛି, ଭାଗ୍ୟ ବଦଳିଲେ ମଣିଷ ଜୀବନର ମୋଡ଼ ବଦଳିଯାଏ। ସମୟ ସମୟର କଥା ଆଜ୍ଞା। କେବେ ଏଇ ମଣିଷ ସମ୍ଭ୍ରାନ୍ତରୁ ସାଧାରଣ ହୋଇଯାଏ ତ ଆଉ କେବେ ଅଜ୍ଞାତରୁ ଚର୍ଚ୍ଚିତ ହୋଇଯାଏ। ସ୍ୱପ୍ନ ଏବଂ ଭ୍ରାନ୍ତ ପରି ଲାଗୁଥିଲେ ମଧ୍ୟ ଆଜିର ଡିଜିଟାଲ ଜମାନାରେ ସବୁକିଛି ସମ୍ଭବ ହେଇପାରୁଛି। ଏବେ ଏହି ଘଟଣାକୁ ହିଁ ନିଅନ୍ତୁ। କିଛି ଦିନ ତଳେ ରେଲୱେ ଷ୍ଟେସନରେ ଗୀତ ଗାଇ ପେଟ ପୋଷୁଥିବା ଜଣେ ଗରିବ ମହିଳାଙ୍କ ମଧୁର କଣ୍ଠର ଯାଦୁ ସୋସିଆଲ ମିଡିଆରେ ଘୁରି ଘୁରି ବୁଲିବା ପରେ ସେହି ଅଜ୍ଞାତ କୋକିଳ କଣ୍ଠି ଜଣକ ଖୁବ୍ ଚର୍ଚ୍ଚା ସାଉଁଟିଥିଲେ। ଏହି ମହିଳାଙ୍କ ଭିତରେ ପ୍ରତିଭା ଥିଲେ ମଧ୍ୟ ପରିସ୍ଥିତି କାରଣରୁ ସେ ଏଭଳି ଦୟନୀୟ ଅବସ୍ଥାରେ ଜୀବନ ବିତାଉଥିଲେ। ମାତ୍ର ଗୋଟିଏ ଭାଇରାଲ ଭିଡ଼ିଓ ଯେ ତାଙ୍କ ଜୀବନକୁ ଓଲଟାଇ ଦେବ, ଏହା ସେ ସ୍ୱପ୍ନରେ ବି ଭାବି ନଥିଲେ। ଏହି ଭାଇରାଲ ଭିଡ଼ିଓ କାରଣରୁ ଲୋକମାନେ ତାଙ୍କୁ ଅଜ୍ଞାତ କୋକିଳ କଣ୍ଠୀର ପରିଚୟ ଦେଲେ। ବଡ଼ ବଡ଼ ସିନେ ପ୍ରଡକ୍ସନ ଏବଂ ରିଏଲିଟି ଶୋରୁ ତାଙ୍କୁ ଗୀତ ଗାଇବା ପାଇଁ ଅଫର ଆସିଲା। ଅଫର ଏମିତିକି ତାଙ୍କ ବେଶ ପରିପାଟିରେ ଏଭଳି ପରିବର୍ତ୍ତନ ହେଲା ଯେ ତାଙ୍କୁ ଚିହ୍ନିବା ମଧ୍ୟ କଷ୍ଟକର ହୋଇପଡ଼ିଥିଲା। ହଁ ଆଜ୍ଞା, ଆମେ ଏଠାରେ ଭାଇରାଲ ଗରିବ ମହିଳା ରାନୁ ମଣ୍ଡଳଙ୍କ କଥା କହୁଛୁ, ଯାହାଙ୍କୁ ଆପଣମାନେ କିଛି ଦିନ ପୂର୍ବେ ବହୁତ ସାରା ସୋସିଆଲ ମିଡିଆରେ ଦେଖିବାକୁ ପାଇଥିବେ, ଯେ କି ଲତା ମଙ୍ଗେଶକରଙ୍କ ଗୀତ "ଏକ ପ୍ୟାର କା ନଗମା ହେ" ଗାଇ ଲୋକପ୍ରିୟ ହୋଇଥିଲେ। ବର୍ତ୍ତମାନ ତାଙ୍କ ଜୀବନରେ ଅବିଶ୍ୱସନୀୟ ପରିବର୍ତ୍ତନ ହୋଇଛି। ବଲିଉଡ ଜଗତର ଆଗଧାଡ଼ିର ଗାୟକ ହିମେଶ ରେଶମିଆଙ୍କ ନୂଆ ସିନେମା ହାପି ହାର୍ଟ ଆଣ୍ଡ ହିଲ୍ରେ ତାଙ୍କ ଗାୟିକି ଶୁଣିବାକୁ ମିଳିବ। ସେ ଲୋକପ୍ରିୟ ରିଆଲିଟି ଶୋ ସୁପରଷ୍ଟାର ସିଙ୍ଗରରେ ମଧ୍ୟ ନଜର ଆସିବାକୁ ଯାଉଛନ୍ତି। ଏନେଇ ଗାୟକ ହିମେଶ ରେଶମିଆ କୁହନ୍ତି ଯେ, "मुझे रानू जी से मिलकर ऐसा लगा कि ईश्वर के कृपा उनके ऊपर है।" ମତେ ରାନୁଜୀଙ୍କ ସହ ମିଶି ଏଭଳି ଲାଗିଲା ଯେ ଈଶ୍ୱରଙ୍କ କୃପା ତାଙ୍କ ଉପରେ ରହିଛି। हिमेश रेशमिया जी ये भी बोले कि सलमान खान की पिताजी उन्हें बताए थे कि जो कलाकार हो, वो चाहे अमीर हो या गरीब, उन्हें आगे ले जाना चाहिए। ତାଙ୍କ ସୁମଧୁର ସ୍ୱରର ତରଙ୍ଗକୁ ଆଗକୁ ନେବା ପାଇଁ ମୋତେ ଯାହା କରିବାକୁ ପଡ଼ିବ, ମୁଁ କରିବା ପାଇଁ ଚେଷ୍ଟା କରିବି। ହିମେଶଙ୍କ ଆଗାମୀ ସିନେମାରେ ରାନୁ "ତେରୀ ମେରି କାହାନୀ" ନାମକ ଏକ ଗୀତ ଗାଇବାକୁ ଯାଉଛନ୍ତି, ଯାହାର ଟ୍ରେଲର ଆପଣମାନେ ଭିଡ଼ିଓର ଆରମ୍ଭରୁ ଦେଖି ସାରିଛନ୍ତି, ଯାହାକି ଏହି ଭିଡ଼ିଓ ହିମେଶ ରେଶମିଆ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେୟାର କରିଛନ୍ତି। କେବଳ ଏତିକି ନୁହେଁ, ରାନୁ 10 ବର୍ଷ ପରେ ନିଜ ଝିଅ ସହ ମଧ୍ୟ ମିଶିଛନ୍ତି। ଗୋଟିଏ ଭାଇରାଲ ଭିଡ଼ିଓ ମା ଝିଅଙ୍କୁ ପୁଣି ନିକଟତର କରାଇ ଦେଇଛି। ଦ୍ୱିତୀୟ ଜୀବନ ପାଇଥିବା ରାନୁଙ୍କ ପାଇଁ ଏହା କୌଣସି ବରଦାନ ଠାରୁ କମ୍ ନୁହେଁ। ତ ଆପଣଙ୍କୁ ଏ ନେଇ କ'ଣ ଲାଗୁଛି, ମୋତେ ନିହାତି ଗୋଟେ ଛୋଟ କମେଣ୍ଟ କରିବେ ଏବଂ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରିନେବେ। ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଥିଲେ, ପୂର୍ବରୁ କେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥିବେ, ଯାହାଫଳରେ କି ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ନୋଟିଫିକେସନ ପହଞ୍ଚି ପାରିବ ସର୍ବପ୍ରଥମେ। ତ ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.